ସେ ଗୁଗଲକୁ କରିବ ବରବାଦ। ସେ ପଢ଼ିବ ମଣିଷର ମନ। ସେ ମାନିବ ମଣିଷଙ୍କ କଥା। ମଣିଷ ଉଠ କହିଲେ ଉଠିବ, ବସ କହିଲେ ବସିବ। ମଣିଷ ଭାବନାର 82% ସଠିକ୍ ଆକଳନ ବି କରିବ ସେ। ମଣିଷଙ୍କ ମସ୍ତିଷ୍କକୁ ବି କପି କରିବ। ସେ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ବା କୃତ୍ରିମ ବୁଦ୍ଧିମତ୍ତା, ଯିଏ ମଣିଷଙ୍କ ଠାରୁ ବି ଚାଲାକ ଓ ବୁଦ୍ଧିମାନ। ଆସନ୍ତୁ ଜାଣିବା କ'ଣ ସେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି। ବୈଜ୍ଞାନିକମାନେ ଏମିତି ଏକ ଏଆଇ ଡେଲ୍ ପ୍ରସ୍ତୁତ କରୁଛନ୍ତି, ଯାହା ମଣିଷ ଭାବୁଥିବା କଥାକୁ ଗ୍ରହଣ କରି ଲିଖିତ ଆକାରରେ ଚାଟ୍ ଜିପିଟିର ପ୍ରକାଶ କରିପାରିବ। ଚାଟ୍ ଜିପିଟି ମଣିଷଙ୍କ ଠାରୁ ବି ଚାଲାକ ଓ ବୁଦ୍ଧିମାନ। ମଣିଷର ମସ୍ତିଷ୍କକୁ କପି କରୁଥିବା ପ୍ରୋଗ୍ରାମ ଗୁଗଲକୁ 2 ବର୍ଷ ଭିତରେ ବରବାଦ କରିଦେବା ଭଳି ଟୁଲ୍। ବୈଜ୍ଞାନିକ ଷ୍ଟିଫେନ୍ ହକିଂଙ୍କ ଭବିଷ୍ୟତବାଣୀ ସତ ହେବାକୁ ଯାଉଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏମିତି ଭାବରେ ଆଡଭାନ୍ସ ହୋଇଯିବ, ଯାହା ମଣିଷମାନେ ମଧ୍ୟ ଏହି ଏଆଇ ପାଖରେ ଛୋଟ ପିଲା ଭଳି ଲାଗିବେ। ଆଉ ଏ ହେଉଛି ବିନାଶର ପ୍ରଥମ ପାହାଚ। 20 ବର୍ଷ ଧରି ଗୁଗଲ ବ୍ୟବସାୟ ଦୁନିଆରେ ରାଜ କରିଛି। ଅନେକ କମ୍ପାନୀ ଗୁଗଲକୁ ଟକ୍କର ଦେବାରେ ବିଫଳ ହୋଇଛନ୍ତି। ଆଉ ଗୁଗଲ ସମସ୍ତଙ୍କୁ ପଛରେ ପକାଇ ଆଗକୁ ବଢ଼ିବାରେ ଲାଗିଛି। ଗୁଗଲର ସାମ୍ରାଜ୍ୟକୁ ହଟାଇବା ଅସମ୍ଭବ, କିନ୍ତୁ ଏବେ ଗୁଗଲ ଆଗରେ ଭୟଙ୍କର ବିପଦ। ଗୁଗଲକୁ ଟକ୍କର ଦେବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ଗୁଗଲ ପାଇଁ ଚ୍ୟାଲେଞ୍ଜ ପାଲଟିଛି ଚାଟ୍ ଜିପିଟି। କେବଳ ଗୁଗଲ ନୁହଁ, ଅନେକ ସଫ୍ଟୱେୟାର କମ୍ପାନୀ ପାଇଁ ବିପଦ ସୃଷ୍ଟି କରିଛି। ତେବେ ଗୁଗଲକୁ ଟକ୍କର ଦେଉଥିବା କ'ଣ ଏହି ଚାଟ୍ ଜିପିଟି? ତେବେ ଏହା କାହିଁକି ଗୁଗଲକୁ ବର୍ବାଦ କରିଦେବ? କାହିଁକି ମଣିଷ ସମାଜ ପାଇଁ ବିପଦ? ଆମେ କୌଣସି ତଥ୍ୟକୁ ଗୁଗଲରେ ସର୍ଚ୍ଚ କରିବା ଦ୍ୱାରା ଶୀଘ୍ର ଓ ସଠିକ ଉତ୍ତର ଆସିଥାଏ। ଆଉ ଏହା ହେଉଛି ଗୁଗଲ ଦୁନିଆରେ ରାଜ କରିବାର ବଡ଼ କାରଣ। ବର୍ତ୍ତମାନ ଗୁଗଲ ସାମ୍ରାଜ୍ୟର ଆୟ ହେଉଛି 1.15 ଟ୍ରିଲିୟନ ଡଲାର। ଏହା ସତ୍ତ୍ୱେ ମଧ୍ୟ ଗୁଗଲ ଅସୁରକ୍ଷିତ କାହିଁକି? ବିଜନେସ୍ ଇନସାଇଡରର ଏକ ରିପୋର୍ଟ ଅନୁଯାୟୀ, ଚାଟ୍ ଜିପିଟିର ଲୋକପ୍ରିୟତା ବଢ଼ିବା ପରେ କୋଡ୍ ରେଡ୍ ଆଲର୍ଟ କରିଛି। ଚାଟ୍ ଜିପିଟି କହିବାକୁ ଗଲେ ଅବିକଳ ମଣିଷ। ମଣିଷ ତ ନୁହଁ, ମଣିଷଠାରୁ ଆହୁରି ବୁଦ୍ଧିମାନ। ଏହା ଏକ ଚାଟ୍ ବଟ୍, ଯାହା ବିଭିନ୍ନ ପ୍ରକାର ଜଟିଳ ପ୍ରଶ୍ନର ଉତ୍ତର ଦେଇଥାଏ। ତେବେ ଏହି କାମ ଗୁଗଲ ବି କରେ, କିନ୍ତୁ ଏହାପରେ ବି କାହିଁକି ଗୁଗଲ ଅସୁରକ୍ଷିତ? ଗୁଗଲରେ କୌଣସି ତଥ୍ୟକୁ ପାଇବା ପାଇଁ ଆମକୁ ଅନେକ ୱେବସାଇଟ୍ ଦେଖିବାକୁ ପଡ଼ିଥାଏ। ତେବେ ସଠିକ୍ ଉତ୍ତର ମିଳିବା ପର୍ଯ୍ୟନ୍ତ ଆମେ ଅଧିକରୁ ଅଧିକ ଆର୍ଟିକିଲ ଓ ଡାଟା ପଢ଼ି ନେଇଥାଉ। କିନ୍ତୁ ଚାଟବଟ୍ ଗୁଗଲ ଠାରୁ ଅନେକ ଆଡଭାନ୍ସ ଥାଏ। କିନ୍ତୁ ଚାଟବଟ୍ରେ ଚାଟ୍ ମାଧ୍ୟମରେ ଏହି ତଥ୍ୟ ସବୁ ଯୋଗାଇ ଦେଇଥାଏ। କେବଳ ଚାଟବଟ୍ରେ ନିଜର ପ୍ରଶ୍ନ ଆଉ ତାପରେ ଆମ ଆଗରେ ତାର ସମାଧାନ ମେସେଜ ମାଧ୍ୟମରେ ଆମକୁ ପ୍ରଦାନ କରିଥାଏ। ମ୍ୟାଥମେଟିକ୍ସ, ଫିଜିକ୍ସ, କମ୍ପ୍ଲିକେଟେଡ୍ ଇକ୍ୱେସନ୍ ଠାରୁ ଆରମ୍ଭ କରି ପ୍ରୋଗ୍ରାମିଂ ବେଳେ ଭୁଲ କୋଡ୍କୁ ସଂଶୋଧନ 1 ସେକେଣ୍ଡରୁ କମ୍ ସମୟ ମଧ୍ୟରେ କରିଥାଏ। କିନ୍ତୁ ଚାଟ୍ ଜିପିଟିରେ ଏମିତି କିଛି ଫିଚର ରହିଛି, ଯାହା ଗୁଗଲରେ ନାହିଁ। Chat GPT United Medical Licensing Examination, ଆଇନ ପରୀକ୍ଷା, ଏମବିଏ ଭଳି ପରୀକ୍ଷାରେ ସଫଳତା ପାଇସାରିଛି। ତେବେ ଏଭଳି ଆଡଭାନ୍ସ ଟୁଲ୍ରେ କେବଳ 2 ମାସ ଭିତରେ 10 କୋଟି ଲୋକ ଚାଟ୍ ଜିପିଟିକୁ ବ୍ୟବହାର କରିବା ଆରମ୍ଭ କରିଦେଇଥିଲେ। କହିବାକୁ ଗଲେ ଚାଟ୍ ଜିପିଟି 2 ମାସ ଭିତରେ ଯେତିକି ୟୁଜର ବ୍ୟବହାର କରିଥିଲେ, ତାହା ଟିକଟକକୁ 9 ମାସ, ଇନଷ୍ଟାଗ୍ରାମକୁ 30 ମାସ, ଉବର ଓ ଗୁଗଲ ଟ୍ରାନ୍ସଲେଟକୁ 70 ମାସ ମଧ୍ୟରେ ୟୁଜର ବ୍ୟବହାର କରିଥିଲେ। ଗୁଗଲର 60% ଆୟ ଗୁଗଲ ସର୍ଚ୍ଚ ଇଞ୍ଜିନ୍ରୁ ଆସିଥାଏ। କିନ୍ତୁ ଚାଟ୍ ଜିପିଟି ଆସିବା ପରେ ଗୁଗଲ ସର୍ଚ୍ଚ ଇଞ୍ଜିନ୍ ବିପଦରେ ପଡ଼ିସାରିଛି। ତେବେ ଏହାର ସମାଧାନ ଭାବେ ଗୁଗଲ ଏଆଇ ବାର୍ଡକୁ ବିକଶିତ କରୁଛି। ତେବେ ଚାଟ୍ ଜିପିଟି ଓ ଗୁଗଲ ବାର୍ଡ ମଧ୍ୟରେ ଏକ ବଡ଼ ଟକ୍କର ମଧ୍ୟ ହେବ। ଅନ୍ୟପଟେ ଚାଟ୍ ଜିପିଟି ଦ୍ୱାରା ସାମ୍ବାଦିକତା, ଶିକ୍ଷକ, କଲ୍ ସେଣ୍ଟର ଭଳି ଚାକିରି ଚାଲିଯିବା ନେଇ ସମ୍ଭାବନା ରହିଛି। କାହିଁକି ନା ମାତ୍ର 1 ସେକେଣ୍ଡରୁ କମ୍ ସମୟ ମଧ୍ୟରେ ନୂଆ ଆର୍ଟିକଲ ଲେଖିବା ଓ ଆସାଇନମେଣ୍ଟ କରିବା ଭଳି କାମ କରିଦେଇଥାଏ ଚାଟ୍ ଜିପିଟି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।